ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଟ୍ରାଇବ୍ ଏଡୁକେଟର। ଆଜି ଆମେ ପୋଷ୍ଟ ଅଫିସର ଆମ ଜିଲ୍ଲାରେ କେଉଁ କେଉଁ ଅଫିସରେ ଭେକେନ୍ସି ବାହାରିଛି, ସେଇଟା ଆମେ ନିଜେ ଚେକ୍ କରିବା। ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ। ସେଇଟା କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ପୋଷ୍ଟ ଅଫିସର ଇଏ ଅଫିସିଆଲ ପେଜ୍। ତାପରେ ଭେକେଣ୍ଟ ପୋଷ୍ଟରେ ଆପଣମାନେ କ୍ଲିକ୍ କଲେ, ଭେକେଣ୍ଟ ପୋଷ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ସାର୍କେଲ ପ୍ରଥମେ ଚୁଜ୍ କରିବେ। ଆମର ସାର୍କେଲ ଆସିଯିବ। ଆମେ ପ୍ରଥମେ ସାର୍କେଲକୁ ଚୁଜ୍ କରିବେ। ସାର୍କେଲ ଚୁଜ୍ କଲା ପରେ ତା ତଳେ ଡିଭିଜନ ଲେଖା ହେଇଛି। ଡିଭିଜନ ମାନେ ଆମର କେଉଁ ଜିଲ୍ଲା, କେଉଁ ଜିଲ୍ଲାର ଆମ ସେଇ ଜିଲ୍ଲାରେ ଆପଣମାନେ ନିଜ ନିଜ ଜିଲ୍ଲା ଚୁଜ୍ କରିବେ। ଯେଉଁ ଜିଲ୍ଲାରେ ଆପଣ ବିଲଙ୍ଗ କରୁଛନ୍ତି ସେଇ ଜିଲ୍ଲା, କିମ୍ବା ଅଲଗା ଯଦି ଡିଭିଜନରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଅଲଗା ଡିଭିଜନରେ, ତାହେଲେ ସେଇ ଡିଭିଜନ ବି ଆପଣ ଚେକ୍ କରିବେ ଯେ ସେଇ ଡିଭିଜନରେ କେଉଁ କେଉଁ ବିଓରେ ଭେକେନ୍ସି ଆସିଛି ଏବଂ କେଉଁ କେଉଁ କାଟାଗୋରୀ ପାଇଁ ଆସିଛି, ମାନେ UR ପାଇଁ ଆସିଛି ନା ST ପାଇଁ ଆସୁଛି ନା SC BC ପାଇଁ ଆସିଛି, ଯାହା ପାଇଁ ଆସୁଛି। ତ ମୁଁ ଏଠି କେଉଁଝର ଡିଭିଜନ ପାଇଁ କ୍ଲିକ୍ କଲି କି ଆମର କେଉଁଝର ଜିଲ୍ଲା, ତ ମୁଁ କେଉଁଝର ଡିଭିଜନ ପାଇଁ କ୍ଲିକ୍ କଲି। କେଉଁଝର ଡିଭିଜନ ପାଇଁ କ୍ଲିକ୍ କଲା ପରେ କେଉଁଝରର ଟୋଟାଲ୍ ଭେକେନ୍ସି ତଳେ ଆପଣଙ୍କର ଲିଷ୍ଟରେ ଦେଖାହେବ, vacant post of Keonjhar division. ଦେଖନ୍ତୁ, ଇଏ ସଫା ସଫା ଲେଖା ହେଇକି ଅଛି। ତାପରେ ଦେଖନ୍ତୁ, ସିଏ ବହୁତ ଗୁଡ଼ିଏ ଅଛି, ମୁଁ ସ୍କ୍ରୋଲ୍ କଲେ ଚାଲିବି। କେଉଁଝର ଡିଭିଜନରେ ସବୁ ମାନେ ଓଡ଼ିଆ ଲାଙ୍ଗୁଏଜ୍ ତ ଓଡ଼ିଆ ରହିବ, ST ମାନଙ୍କର ଅଧା, OBC ମାନଙ୍କର, UR ମାନଙ୍କର, EWS ମାନଙ୍କର, ତ ସମସ୍ତଙ୍କର ପୋଷ୍ଟ ସେମିତି ଶୋ କରିବ। ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଭିଜନ ଚୁଜ୍ କଲା ପରେ ନିଜେ ନିଜେ ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଭେକେନ୍ସି ଅଛି। ଦେଖନ୍ତୁ, କେଉଁଝରରେ ଆମର ମୋଟାମୋଟି 13ଟା ସମଥିଙ୍ଗ ଭେକେନ୍ସି ସାୟଦ ଅଛି। 13 କି 13ଟା ନାହିଁ, ବେଶୀ ଅଛି। ଏ କେଉଁଝର ନିଜ ନିଜେ ଆପଣମାନେ ଚେକ୍ କରିପାରିବେ। ସବୁ ଅଲଗା ଅଲଗା ବିଓରେ ଅଛି। ଆଉ ABPM ଅଛି ନା BPM ଅଛି ନା ଡାକ ସେବକ ପାଇଁ ଅଛି, ତ କେଉଁଥିପାଇଁ ଅଛି ଆପଣ ନିଜେ ମାନେ ଚେକ୍ କରିପାରିବେ। ତାପରେ ଆମେ ଅଲଗା ଡିଭିଜନକୁ ବି ଚେକ୍ କରି, ମାନେ ଆମେ ନିଜ ନିଜ ଡିଭିଜନକୁ ଜିଲ୍ଲା ହିସାବରେ ଆପଣମାନେ ଚେକ୍ କରିପାରିବେ। ଇଏ ଆମର କେଉଁଝର ରହିଲା 23ଟା, ତରତରା ବିଓ ଲାଷ୍ଟରେ ଅଛି, 23ଟା ABPM post ପାଇଁ ଅଛି। ଇଏ ଆମର କେଉଁଝର ପାଇଁ। ସେମିତି ଆମେ ଡିଭିଜନକୁ ଚେଞ୍ଜ ବି କରିପାରିବା। ଆମ ଅଲଗା ଡିଭିଜନ ଯଦି ଆପଣମାନେ ଥିବେ, ତ ଅଲଗା ଡିଭିଜନର ଆପଣମାନେ ଚେକ୍ କରିପାରିବେ। ଇଏ ଆମେ କେଉଁଝର ଜିଲ୍ଲାର, ଆମର ଯେହେତୁ କେଉଁଝର ଜିଲ୍ଲା, ତ କେଉଁଝର ଜିଲ୍ଲାର ଟୋଟାଲ୍ 23ଟା ପୋଷ୍ଟ ଅଛି, ଆମେ ଚେକ୍ କଲେ। ଏବେ ଆମେ ସ୍କ୍ରୋଲ୍ କରିବା ଉପରକୁ କରିକି ଆମେ ଯେଉଁ ଡିଭିଜନ ଲେଖା ହେଇଛି, ଡିଭିଜନକୁ ଚେଞ୍ଜ କରିବା। ଏବେ ଆମେ ମନେକର ମୁଁ ମୟୂରଭଞ୍ଜ ଡିଭିଜନକୁ ଏବେ ଆମେ ଯିବା। ମନେକର ଏବେ ଆମେ ମୟୂରଭଞ୍ଜ ଡିଭିଜନ ମୁଁ କ୍ଲିକ୍ କଲି, ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ଭେକେନ୍ସି କେତେ ଶୋ କରୁଛି, ଟୋଟାଲ୍ କେତେଟା କେଉଁ କେଉଁ ବିଓରେ ଆମର ଭେକେନ୍ସି ବାହାରିଛି। 44ଟି ଆମର ଅଛି ମୟୂରଭଞ୍ଜ ଜିଲ୍ଲାରେ, 44ଟି ଭେକେନ୍ସି ଆମର ଅଛି ମୟୂରଭଞ୍ଜ ଜିଲ୍ଲାରେ। ସେମିତି ଆମେ ଯେକୌଣସି ଡିଭିଜନର ବି ଆମେ ଆରାମସେ ଚେକ୍ କରିପାରିବା ଯେ ଆପଣମାନେ ନିଜ ନିଜ ଜିଲ୍ଲାର ବି ଚେକ୍ କରିପାରିବେ ଯେ ନିଜ ଜିଲ୍ଲାରେ କେଉଁ କେଉଁ ଜାଗାରେ ଆମର ଭେକେନ୍ସି ଅଛି, ସେଇଟା ଆପଣମାନେ ନିଜେ ଚେକ୍ କରିପାରିବେ। ଇଏ ଆମର କେଉଁଝର ଜିଲ୍ଲାର ନା ଇଏ ଆମର ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ଆମେ ଚେକ୍ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଟିକେ ଯେହେତୁ ଜିଲ୍ଲା ବଡ଼ ବଡ଼ ଅଛି, ସେଥିପାଇଁ ତାଙ୍କର ଅଧିକ ପୋଷ୍ଟ, ସବୁବେଳେ ଅଧିକ ପୋଷ୍ଟ ବାହାରେ ମୟୂରଭଞ୍ଜ ଜିଲ୍ଲାର। ଇଏ ଏମିତି କରି କରିକି ଆପଣମାନଙ୍କର ନିଜ ନିଜ ଜିଲ୍ଲା କେଉଁଠି, ତ ଆପଣମାନେ ନିଜ ନିଜ ଜିଲ୍ଲା ଚେକ୍ କରିବେ ଏବଂ ଚେକ୍ କରିଲା ପରେ ଯଦି ଆପଣ ଚାହାନ୍ତି ତ ନିଜ ଜିଲ୍ଲାରେ ବି ପକାଇ ପାରନ୍ତି, ନଚେତ୍ ଆପଣମାନେ ଅଲଗା ଡିଭିଜନରେ ବି ଜିଲ୍ଲାରେ ବି ଚେକ୍ କରିପାରିବେ। ଇଏ ଆସିଲା ପରେ ଆମେ ଅଲଗା ଜିଲ୍ଲା ବି ଚେକ୍ କରିପାରିବା। ଯେମିତିକି ମନେକର ଆମେ ଦେଖିବା ଯାଜପୁର ହଉ କି ଯାଜପୁର ଜିଲ୍ଲା, ଯାଜପୁର ଡିଭିଜନ। ତ ଆମେ ଯାଜପୁର ଡିଭିଜନର ବି ଏମିତି ସ୍କ୍ରୋଲ୍ କରି ଆମେ ଟୋଟାଲ୍ କେତେଟା ପୋଷ୍ଟ ବାହାରିଛି ABPM ପାଇଁ, BPM ପାଇଁ ନା ST ପାଇଁ, UR ପାଇଁ, SEBC ପାଇଁ, SC ପାଇଁ, EWS ପାଇଁ, ଯେଉଁଥିପାଇଁ ବାହାରୁଛି ସେଇ ବିଓରେ ହିଁ ଆପଣମାନଙ୍କର କାଷ୍ଟ ହିସାବରେ ଆପଣମାନେ ପକାଇ ପାରିବେ। ତ ଏତିକି ରହିଲା। ତ ଏତିକି କହିବି ଆପଣମାନଙ୍କୁ ଯେ ଯେଉଁ ଯେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣ ନିଜେ ପୋଷ୍ଟ ଚେକ୍ କରିବେ। ତା ସହିତ GDS related ଯାହା ବି ଆପଣଙ୍କର ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।